ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ତରଫରୁ ସୁସ୍ୱାଗତ। National Testing Agency, All India Sainik Schools Entrance Examination AISSEE 2023। ଆପଣମାନେ ଜାଣିଛନ୍ତି, ବହୁ ପ୍ରତୀକ୍ଷିତ, ସମସ୍ତଙ୍କର ଇଚ୍ଛା ଥାଏ ଅଲ୍ ଇଣ୍ଡିଆ ସୈନିକ ସ୍କୁଲରେ ପାଠ ପଢ଼ିବା ପାଇଁ। ବର୍ତ୍ତମାନ ସେଇ ଅଲ୍ ଇଣ୍ଡିଆ ସୈନିକ ସ୍କୁଲରେ ପାଠ ପଢ଼ିବା ପାଇଁ ଷଷ୍ଠ ଓ ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ନୋଟିଫିକେସନ୍ ଜାରି ହୋଇଛି। କେଉଁମାନେ ଆବେଦନ କରିବେ, କେଉଁ ତାରିଖ ଭିତରେ ଆବେଦନ କରିବେ, ଓଡ଼ିଶାର କେଉଁ କେଉଁ ସହରରେ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ରହିଛି, କେତେ ସିଟ୍ ରହିଛି, କେଉଁଠି କେଉଁ ସହରରେ ସେଣ୍ଟର ରହିବ, କିପରି ଆବେଦନ କରିବେ, ସବିଶେଷ ବିବରଣୀ ଗୋଟି ଗୋଟି ଅତି ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାରଣ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଛାତ୍ରଛାତ୍ରୀଙ୍କ ନିକଟରେ ଏହି ଜିନିଷଟି ନିଶ୍ଚିତ ପହଞ୍ଚିବା ଆବଶ୍ୟକ ଏବଂ ଲାଇକ୍ ବି କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକି ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ପ୍ରଥମେ ଦେଖିବା ଆମେ ଟେଣ୍ଟାଟିଭ୍ ଟୁର୍ ଡେଡ଼ଲାଇନ୍ ଦେଖିବା, ତାପରେ ଓଡ଼ିଶାର କେଉଁ ସହରରେ ଅଛି, ଓଡ଼ିଶାର କେଉଁ ସହରରେ ସେଣ୍ଟର ରହିବ, କେତେ ସିଟ୍ ରହିଛି, କେଉଁମାନେ ଆବେଦନ କରିପାରିବେ, କେବେ ଆବେଦନ କରିବେ, ସବିଶେଷ ଅତି ସଂକ୍ଷେପରେ ପୁରା ବିସ୍ତୃତ ବିବରଣୀ ରହିଛି, ପାଖାପାଖି 84 ପେଜ୍। ଆମେ କେବଳ ପଏଣ୍ଟ ୱାଇଜ୍ ପାଞ୍ଚ ଛଅଟି ଜିନିଷ ଆମେ ଆପଣଙ୍କୁ ସୂଚନା ପ୍ରଦାନ କରିବୁ ଏବଂ ଏହି ସୂଚନାର ଯଦି PDF copy ବି ଚାହୁଁଛନ୍ତି, ନିଶ୍ଚିତ ଆମେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ଆମର ଲିଙ୍କ୍ ପ୍ରଦାନ କରିଦେବୁ, ଆପଣ ସେଥିରୁ ସିଧାସଳଖ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦେଖନ୍ତୁ, ଇଏ ହେଉଛି ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ପବ୍ଲିକ୍ ନୋଟିସ୍ ଆସିଛି ଆପଣଙ୍କର 21/10/2022ରେ। ଆପଣଙ୍କର ମ୍ୟାଟର୍ ରହିଛି All India Sainik Schools Entrance Examination AISSEE 2023. The National Testing Agency NTA has been established by Ministry of Education Government. ଆପଣ ଜାଣିଛନ୍ତି, ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ। NTA will be conducting the All India Sainik Schools Entrance Examination 2023 for admission to class VI and class 9th 33 Sainik School across the country. ଭାରତର 33ଟି ସୈନିକ ସ୍କୁଲ ରହିଛି ସର୍ବଭାରତୀୟ ସ୍ତରରେ। For the academic year 2023-24, Sainik Schools are English medium residential schools affiliated to CBSE. ଆପଣମାନେ ଜାଣିଛନ୍ତି, ଏହି ଯେଉଁ ସୈନିକ ସ୍କୁଲ CBSE ସହିତ ଅନୁବନ୍ଧିତ। The prepare cadets to join the National Defence Academy, Indian Naval Academy and other training academy for officers. ଆପଣ ଜାଣିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଦେଶ ପାଇଁ ସେବା କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଦେଶର ମାତୃଭୂମି ପାଇଁ, ଜନ୍ମଭୂମି ପାଇଁ ଏକ ଅଫିସର ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଏହିପରି ବିଦ୍ୟାଳୟରେ ଯଦି ପାଠ ପଢ଼ିବେ, ନିଶ୍ଚିତ ଦେଶର ସୁରକ୍ଷା ଏବଂ ଦେଶ ପାଇଁ ଏକ ସୁନାଗରିକ ହୋଇପାରିବେ। ସେଥିପାଇଁ ଭାରତ ସରକାରର ଯୋଜନା ଇଏ। Ministry of Defence MOD has approved 18 new Sainik schools which operate in partnership with NGO, private schools, state government. These approved new Sainik schools function under the aegis of Sainik School Society. Admission to the Sainik School stream class 6th of the new Sainik schools for the academic year 2023-24 is also through AISSE. ବର୍ତ୍ତମାନ ଏହା ବାଦ 18ଟି ନ୍ୟୁ ସୈନିକ ସ୍କୁଲ ପାଇଁ ମଧ୍ୟ ଆପ୍ରୁଭାଲ୍ ହୋଇଛି 2023-24 ଶିକ୍ଷାବର୍ଷ। ଚାଲନ୍ତୁ ଟେଣ୍ଟାଟିଭ୍ ଡେଡ଼ଲାଇନ୍ ଦେଖିବା। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ଗୁରୁତ୍ୱପୂର୍ଣ୍ଣ ସଂକ୍ଷେପରେ ଗୋଟିଏ ଗୋଟିଏ ଲାଇନ୍ ଆମେ ପ୍ରଦାନ କରିବୁ। ଡେଟ୍ ଅଫ୍ ଏକ୍ଜାମ୍ ଅଛି ଆପଣଙ୍କର 8/1/2023। କେଉଁ ମୋଡ଼୍ରେ ଏକ୍ଜାମ୍ ହେବ ଆପଣଙ୍କର? ପେନ୍ ଆଣ୍ଡ ପେପର୍, ଅନଲାଇନ୍ ନୁହଁ। ଅନଲାଇନ୍ ଆବେଦନ କରିବେ, କିନ୍ତୁ ପେନ୍ ଆଣ୍ଡ ପେପର୍ OMR ସିଟ୍ରେ ଆପଣଙ୍କର MCQ ପରୀକ୍ଷା ହେବ, multiple choice question. 180 cities across the India as mentioned in the information bulletin. ଆପଣମାନଙ୍କର ଦେଶରେ 180ଟି ସହରରେ ହେବ ଏବଂ ଓଡ଼ିଶାର କେଉଁ କେଉଁ ସହରରେ ହେବ ଆମେ ସୂଚନା ପ୍ରଦାନ କରିବୁ। ଏଲିଜିବିଲିଟି ଫର୍ ଆଡ଼ମିସନ୍ କ୍ଲାସେସ୍ ସିକ୍ସଥକୁ କେଉଁମାନେ eligible? Candidates should be between 10 and 12 years as on 31/3/2023. Admission for girls is open class 6th only in all Sainik schools. Eligibility for admission to approved new Sainik school is detailed in the information bulletin. Eligibility for admission class 9th, ଆପଣମାନେ କ୍ଲାସ୍ 9thରେ ଜାଣିଛନ୍ତି ଯାହାକି ଭେକେନ୍ସି ରହିଯିବ ଆପଣଙ୍କର should passed class 8 from recognized school at The time of admission. ଅଷ୍ଟମ ଶ୍ରେଣୀରୁ ଯେକୌଣସି ରିକଗ୍ନାଇଜ୍ ସ୍କୁଲରୁ ଆପଣ ପାସ୍ ଆଉଟ୍ ହୋଇଥିବେ, ସେହିପରି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ହିଁ ଏଥିରେ ନାମ ଲେଖାଇ ପାରିବେ। ଏକ୍ଜାମ୍ ଫି ରହିଛି ଆପଣଙ୍କର ଜେନେରାଲ, OBC, NCL, defence, ex serviceman ପାଇଁ 650 ଟଙ୍କା ଆପଣଙ୍କର ଏବଂ SC, ST ପାଇଁ ରହିଛି ଆପଣଙ୍କର 500 ଟଙ୍କା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା last date of submission online application form 30/11/2022। ଆପଣଙ୍କର ବର୍ତ୍ତମାନ ଆପଣ ଆବେଦନ କରିପାରିବେ, 30/11/2022 ପର୍ଯ୍ୟନ୍ତ ଏହାର ଶେଷ ତାରିଖ। Last date payment of fee 30/11/2022। ଆପଣ ସେଇଦିନ ହିଁ ପେମେଣ୍ଟ ବି ଆପଣଙ୍କର ଶେଷ ତାରିଖ ହେଉଛି 30/11/2022। ତ ଏହିପରି ଭାବେ ଆପଣ ଅଲ୍ ଇଣ୍ଡିଆ ସୈନିକ ସ୍କୁଲରେ ଆବେଦନ କରିପାରିବେ। ସେଥିପାଇଁ ତା'ର ୱେବସାଇଟ୍ ରହିଛି ଆପଣଙ୍କର ଷ୍ଟାର୍ଟ ରହିଛି, ଆବେଦନ କରିବାର ଷ୍ଟାର୍ଟ ହେଉଛି 21/10/2022ରୁ। ୱେବସାଇଟ୍ ଅଛି ଆପଣଙ୍କର aissee.nta.nic.ac.in। ଚାଲନ୍ତୁ ଆମେ ଏହି ୱେବସାଇଟ୍କୁ ମଧ୍ୟ ଆମେ ଯିବା, ଦେଖିବା ତା'ର କିପରି ଆବେଦନ କରିବେ। ତା ପୂର୍ବରୁ ଓଡ଼ିଶାର କେଉଁ ସହରରେ ଅଛି, କେତେ ସିଟ୍ ଅଛି, ଓଡ଼ିଶାର କେଉଁ ସହରରେ ଏକ୍ଜାମିନେସନ୍ ହେବ, ତା ସମ୍ପର୍କରେ ସଂକ୍ଷେପରେ ଜାଣିବା। Eligible to appear in AISSE 2022 for 23 for admission to class 6th. Candidates should between 10 and 12. ଛାତ୍ରଛାତ୍ରୀଙ୍କର ବୟସ 10ରୁ 12 ବର୍ଷ ହେଇଥିବ। ଆଜ୍ ଆନ୍ 31 ମାର୍ଚ୍ଚ 2023, 31 ମାର୍ଚ୍ଚ 2023 ବେଳକୁ ଆପଣଙ୍କର ଶିଶୁଙ୍କର ବୟସ 10ରୁ 12 ବର୍ଷ ହେଇଥିବ। For admission in class 6th, he should have been born between 1 April 2011 and 31st 2013. ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଶିଶୁଟି 1 ଏପ୍ରିଲ 2011ଠୁ 31 ମାର୍ଚ୍ଚ 2013 ଭିତରେ ଜନ୍ମଗ୍ରହଣ କରିଥିଲେ ଚଳିତ ବର୍ଷ ବା ଆଗାମୀ ବର୍ଷ 2023 ପାଇଁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଷଷ୍ଠ ଶ୍ରେଣୀରେ ପାଇଁ ନାମ ଲେଖିବା ପାଇଁ ଆବେଦନ କରିପାରିବେ 2023-24। Admission for girls is open for class 6th. Age criteria is same. ବାଳିକାମାନଙ୍କ ମଧ୍ୟ ବାଳକମାନଙ୍କ ପରି ସେମ୍ ଗାଇଡ଼ଲାଇନ୍। ସେହିପରି ଆପଣଙ୍କର କ୍ଲାସ୍ ଆଡ଼ମିସନ୍ରେ ଆଡ଼ମିସନ୍ ହେବାକୁ ହେଲେ ଶିଶୁଙ୍କର ବୟସ 13 ଟୁ 15 ଇୟର୍ସ ହେବାକୁ ଆବଶ୍ୟକ, 13 ଟୁ 15 ବର୍ଷ ହେବାକୁ ଆବଶ୍ୟକ। 31 ମାର୍ଚ୍ଚ 2023, 2023 ସୁଦ୍ଧା 13ରୁ 15 ହେବା ଆବଶ୍ୟକ। He should have born between 1 April 2008 to 31 March 2010। ଯେଉଁମାନେ ନବମ ଶ୍ରେଣୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଜନ୍ମ ତାରିଖ 1 ଏପ୍ରିଲ 2008ରୁ 31 ମାର୍ଚ୍ଚ 2010 ମଧ୍ୟରେ ହେଇଥିବା ଆବଶ୍ୟକ। ଇଏ ଥିଲା ଆପଣଙ୍କର ବୟସ ବା ଆବେଦନ କରିବା ପାଇଁ ଉପଯୁକ୍ତ ବୟସ। ନେକ୍ସଟ, ସର୍ବଭାରତୀୟ list of Sainik schools with their web address। ସମସ୍ତ ସୈନିକ ସ୍କୁଲମାନଙ୍କର ଆଡ୍ରେସ୍ ଏବଂ ତା'ର ୱେବ୍ ଆଡ୍ରେସ୍, ଯେଉଁଟାକି ଆମର ୱେବସାଇଟ୍ ଆଡ୍ରେସ୍ ବି ରହିଛି। ଆମେ ଦେଖିବା ଓଡ଼ିଶାର କେଉଁ ଦୁଇଟି ସହରରେ ଅଛି। ଚାଲନ୍ତୁ ଓଡ଼ିଶାର ଦେଖିବା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା, ଆପଣଙ୍କର 23 ସିରିଆଲ୍ ନମ୍ବର 24 ନମ୍ବରରେ ଅଛି ଓଡ଼ିଶା ସୈନିକ ସ୍କୁଲ୍ସ ଭୁବନେଶ୍ୱର, ସୈନିକ ସ୍କୁଲ ସମ୍ବଲପୁର। ଆମ ଓଡ଼ିଶାର ଦୁଇଟି ସହରରେ ଅବସ୍ଥିତ, ଭୁବନେଶ୍ୱର ଆଣ୍ଡ ସମ୍ବଲପୁର। ତାର ୱେବସାଇଟ୍ ବି ଅଛି, ସ୍କୁଲ ୱେବସାଇଟ୍ sainikschoolbhubaneswar.org, sainikschoolsambalpur.in। ଓଡ଼ିଶାର ଦୁଇଟି ସହରରେ ଅଛି। ଚାଲନ୍ତୁ ଓଡ଼ିଶାର କେଉଁ କେଉଁ ସହରରେ ଏ ଅଲ୍ ଇଣ୍ଡିଆ ସୈନିକ ସ୍କୁଲର ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସ ହେବ, ଯେଉଁଟାକି ଆପଣଙ୍କର ନାମ ଲେଖାଇବା ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ଅଲ୍ ଇଣ୍ଡିଆ ସୈନିକ ସ୍କୁଲରେ ଆବେଦନ କରିବେ, ସେମାନେ ଏହି ନିମ୍ନଲିଖିତ ସହରମାନଙ୍କରେ ସେମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବା ସମ୍ଭାବନା ରହିଛି। ଦେଖନ୍ତୁ, ଓଡ଼ିଶାରେ ରହିଛି ବାଲେଶ୍ୱର ସେଣ୍ଟର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ରାଉରକେଲା, ସମ୍ବଲପୁର। ଏହିପରି ଏହି ନିମ୍ନଲିଖିତ ସହରମାନଙ୍କରେ ସେମାନଙ୍କର ଏଣ୍ଟ୍ରାନ୍ସ ଅନୁଷ୍ଠିତ ହେବ, ଯେଉଁମାନେ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ 2023-24 ପାଇଁ ଆବେଦନ କରିବେ। ଇଏ ଥିଲା ଆପଣଙ୍କର ସହରରେ କେଉଁ ସହରରେ ଏଣ୍ଟ୍ରାନ୍ସ ଅନୁଷ୍ଠିତ ହେବ। ଆମେ ପରବର୍ତ୍ତୀ ଦେଖିବା, ଏଇ ଯେଉଁ ଦୁଇଟି ସହରରେ ରହିଛି ଆମର ଭୁବନେଶ୍ୱର ଆଉ ସମ୍ବଲପୁର, କେତେ ସିଟ୍ ଆଭେଲେବିଲିଟି ଅଛି ସିକ୍ସଥ ନାଇନ୍ଥ କ୍ଲାସ୍ ପାଇଁ, ସେ ବିଷୟରେ ଜାଣିବା। ଚାଲନ୍ତୁ ନେକ୍ସଟ ଦେଖିବା। Tentative list of vacancy in Sainik schools for academic year 2023-24। 2023-24 ପାଇଁ କେଉଁ ସୈନିକ ସ୍କୁଲରେ କେତେ ଭେକେନ୍ସି ଅଛି ଦେଖିବା। ଦେଖନ୍ତୁ, ଆମେ ଓଡ଼ିଶା କଥା ଚିନ୍ତା କରିବା। ଓଡ଼ିଶାର ଭୁବନେଶ୍ୱର ଏବଂ ସମ୍ବଲପୁରରେ ରହିଛି ଦୁଇଟି ସହରରେ। ଆପଣଙ୍କର ଭୁବନେଶ୍ୱରରେ ରହିଛି 103, 12, 115। ଷଷ୍ଠ ଶ୍ରେଣୀ ପାଇଁ ଦେଖନ୍ତୁ, 103 ରହୁଛି ଆପଣଙ୍କର class sixth boys vacancy tentative ରହିଛି 103। କ୍ଲାସ୍ ସିକ୍ସ ଗାର୍ଲସ ମାନଙ୍କର ରହିଛି ଆପଣଙ୍କର 12। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଏ ସୈନିକ ସ୍କୁଲରେ ଯେଉଁ ବାଳକମାନେ ହିଁ ପ୍ରିଫେୟାର କରୁଥିଲେ ବା ବାଳକମାନଙ୍କୁ ହିଁ ପଢ଼ାଇବା ପାଇଁ ଚାହୁଁଥିଲେ, କିନ୍ତୁ ସରକାରଙ୍କର ପରବର୍ତ୍ତୀ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ବାଳିକାମାନେ ବି ସାମିଲ ଅଛନ୍ତି, ଏନ୍ଡିଏରେ ସାମିଲ ହେବେ। ତେଣୁ ଏଠାରେ ଯେଉଁମାନେ ବି ସୈନିକ ହେବାର ସ୍ୱପ୍ନ ଦେଖୁଛନ୍ତି, ପୁଅ ହେଉ କିମ୍ବା ଝିଅ ହେଉ, ସେମାନେ ଆବେଦନ କରିପାରିବେ। ପୁଣି ଥରେ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର ସ୍କୁଲରେ ରହିଛି 115ଟି ସିଟ୍ ରହିଛି। ଆପଣଙ୍କର ବଏଜ୍ ଭେକେନ୍ସି ରହିଛି 103 ଏବଂ ଗାର୍ଲସ ଭେକେନ୍ସି ରହିଛି 12। ଏହିପରି ଆପଣଙ୍କ 115ଟି। ଏବଂ କ୍ଲାସ୍ 9 ଯେହେତୁ ରନିଂ ସେସନ୍ ଚାଲିଛି, ବର୍ତ୍ତମାନ କୌଣସି ଭେକେନ୍ସି ନାହିଁ ଆପଣଙ୍କର କ୍ଲାସ୍ 9ରେ। ଇଏ ଥିଲା ଭୁବନେଶ୍ୱର। ଚାଲନ୍ତୁ ଦେଖିବା ସମ୍ବଲପୁର ସେସନ୍ରେ କେତେ ରହିଛି ଭେକେନ୍ସି। ଏହି ସୂଚନା ଆପଣଙ୍କ କାମରେ ନ ଲାଗିପାରେ ଜାଣିଛୁ, କିନ୍ତୁ ଆପଣଙ୍କ ଅଞ୍ଚଳରେ ପ୍ରତିଭାବାନ ଯେଉଁମାନେ ଭାରତୀୟ ସେନାବାହିନୀରେ ଜନ୍ମଭୂମି ବା ଜନ୍ମ ମାଟି ପାଇଁ କିଛି କରିବାକୁ ଚାହୁଁଛନ୍ତି, କିଛି ଅଫିସର ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଏହି ସୈନିକ ସ୍କୁଲରେ ସେମାନଙ୍କର ନାମ ଆବେଦନ କରାନ୍ତୁ, ସେମାନଙ୍କର ସଫଳତା ପାଇଁ ହାତ ବଢ଼ାନ୍ତୁ। ଏହା ହିଁ ଆମର ପ୍ରୟାସ। ନିଶ୍ଚିତ ଉପଯୁକ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇ କଥାଟି ନିଶ୍ଚିତ ଆପଣମାନେ ହ୍ୱାଟ୍ସଆପ୍ରେ ହେଉ ବା ଆପଣଙ୍କ କ୍ଲାସରୁମ୍ରେ ହେଉ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ସମ୍ବଲପୁରରେ ରହିଛି ଆପଣଙ୍କର 50 seat for boys and 10 seat for girls। ଏହିପରି ଆପଣଙ୍କର 60ଟି ସିଟ୍ ରହିଛି କ୍ଲାସ୍ 6 ପାଇଁ। ଆପଣ 9th class ପାଇଁ ରିଜର୍ଭ ନାହିଁ, ଯାହାକି ଭେକେନ୍ସି ନାହିଁ। ଇଏ ଥିଲା ଆପଣଙ୍କର ଭେକେନ୍ସି ଲିଷ୍ଟ। ଆମେ ନେକ୍ସଟ ଦେଖିବା ଏକ୍ଜାମିନେସନ୍ ସେଡ୍ୟୁଲ୍। ଆପଣଙ୍କର କେବେ ଏକ୍ଜାମିନେସନ୍ ହେବ, କେବେ କରେକ୍ସନ୍ ହେବ, ଡିଟେଲ୍ସ ଡେଡ଼ଲାଇନ୍ ରହିଛି, ସେ ଡେଡ଼ଲାଇନ୍ ଅନୁସାରେ ହିଁ କାର୍ଯ୍ୟକ୍ରମ ହେବ। ଚାଲନ୍ତୁ ଏକ୍ଜାମିନେସନ୍ ସେଡ୍ୟୁଲ୍ ସମ୍ପର୍କରେ ସଂକ୍ଷେପରେ ଜାଣିବା। ତ ଏକ୍ଜାମିନେସନ୍ ସେଡ୍ୟୁଲ୍ରେ ଆମେ ପ୍ରଥମେ କହିଛୁ 21/10 ଟୁ ଆରମ୍ଭ ହୋଇ 30/11 ପର୍ଯ୍ୟନ୍ତ ଏହା ଅନଲାଇନ୍ ଆପ୍ଲିକେସନ୍ ଚାଲୁ ରହିବ। 21/10/2022 ଟୁ 30/11/2022। ଇଭେଣ୍ଟ ରହିବ ଆପଣଙ୍କର last date successful transaction fee through credit, debit card, net banking। ଆପଣ ଆପ୍ଲିକେସନ୍ କରିବା ସହିତ ଆପଣଙ୍କର ଅର୍ଥ ପଇଠ କଲେ ହିଁ ତାହା ସକ୍ସେସ୍ ହେବ। ତାହା ବି ପଇସା ଦାଖଲ କରିବାର ସମୟ ସୀମା ହେଉଛି 30/11/2022। ଆପଣଙ୍କର ଇଭେଣ୍ଟ ରହିଛି correction for details filled application from on website only, 2/12/2022 to 6/12/2022। ଆପଣ ୱେବସାଇଟ୍ ମାଧ୍ୟମରେ ଡିଟେଲ୍ସ ଫିଲ୍ଡ ଆପ୍ଲିକେସନ୍ ଯେଉଁ କରେକ୍ସନ୍ ରହିବ ସେଟା 2/12 ଟୁ 6/12ରେ। Downloading admit cards from NTA website, ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ରୁ ଡାଉନଲୋଡ଼ କରିବେ ହେଉଛି will be announced on the NTA website later। ଆପଣ ୱେବସାଇଟ୍କୁ ବାରମ୍ବାର ଚେକ୍ କରୁଥିବେ, ୱେବସାଇଟ୍ ମାଧ୍ୟମରେ କେବେ ପରୀକ୍ଷା କରିବେ ବା ପରୀକ୍ଷା ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି ଆପଣଙ୍କର 8 January 2023। 2023 8 ଜାନୁଆରୀରେ ସର୍ବଭାରତୀୟ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତ ଆମେ ୱେବସାଇଟ୍ ମାଧ୍ୟମରେ କିପରି ଏଣ୍ଟ୍ରି ରେଜିଷ୍ଟ୍ରେସନ୍ କରିବେ, ଜଷ୍ଟ ଆପଣଙ୍କୁ ଡେମୋ, ଜଷ୍ଟ ଆପଣ କେଉଁଠି କ୍ଲିକ୍ କରିବେ ଏବଂ କେଉଁ ୱେବସାଇଟ୍କୁ ଯିବେ ସଂକ୍ଷେପରେ ସୂଚନା ଦେବୁ। ସେଥିପାଇଁ ଆପଣଙ୍କୁ ଗୁଗଲ ସର୍ଚ୍ଚ ବାର୍ରେ aisse.nta.nic.in। ସବୁବେଳେ ମନେ ରଖୁଥିବେ, ଯେକୌଣସି ୱେବସାଇଟ୍ ମାରୁଥିବେ ନିର୍ଭୁଲ ଭାବରେ ମାରୁଥିବେ। ଆପଣ ଗୁଗୁଲରେ ଯଦି ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ମାରିବେ, ଅନେକ ୱେବସାଇଟ୍ ଆସିଯିବ। ଆପଣ କୌଣସି ଫ୍ରଡ଼୍ ୱେବସାଇଟ୍ରେ ଫସନ୍ତୁ ନାହିଁ। ଏହି ୱେବସାଇଟ୍ ଗୁଡ଼ିକୁ ଯେଉଁଠି ବି ଅଫିସିଆଲ୍ ନୋଟିଫିକେସନ୍ ପାଉଛନ୍ତି, ୱେବସାଇଟ୍ ଆଡ୍ରେସଟିକୁ ଭଲ ଭାବରେ ଟିପି ନିଅନ୍ତୁ। କିନ୍ତୁ ଆମମାନଙ୍କର ଅଭ୍ୟାସ କ'ଣ, ଗୁଗୁଲରେ ସର୍ଚ୍ଚ କଲେ ଆସିଯାଏ। ନିଶ୍ଚିତ ଗୁଗୁଲ ସର୍ଚ୍ଚ କଲେ ଅନେକ ଆସିଯିବ। ଆପଣ ଏବେ ବି ଆପଣ ନିଜେ ଟ୍ରାଏ କରିପାରିବେ, ସୈନିକ ସ୍କୁଲ ମାରିଲେ ଅନେକ ୱେବସାଇଟ୍ ଆସିଯିବ। କିନ୍ତୁ ଅଫିସିଆଲ୍ ୱେବସାଇଟ୍ ରହିଛି aisse.nta.nic.in। ଏହି ୱେବସାଇଟ୍କୁ ଆଡ୍ରେସ୍ କ୍ଲିକ୍ କଲା ପରେ ଆପଣଙ୍କୁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏହିପରି ପେଜ୍କୁ ନେଇଯିବ। ଆପଣଙ୍କର ଦେଖନ୍ତୁ, ସେଠାରେ ବିଭିନ୍ନ ପ୍ରକାର ରହିଛି ପବ୍ଲିକ୍ ନୋଟିସ୍, ଆପଣ ଦେଖିପାରିବେ, ଚେକ୍ କରିପାରିବେ। ଆପଣଙ୍କର ନ୍ୟୁଜ୍ ଇଭେଣ୍ଟ ବି ରହିଛି। ଆପଣ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ, ଦେଖିପାରିବେ। ଦେନ୍ ଆପଣ ଏହି home button, information, e services ରହିଛି ଆପଣଙ୍କର। ଆପଣ ଇ ସର୍ଭିସେସ୍ କ୍ଲିକ୍ କରି ଆପଣ ଜାଣିପାରିବେ AICC NTA score, download admit card ଆପଣ ଯେଉଁ ଆପ୍ଲାଏ କରିବେ ତାହା ଜାଣିପାରିବେ। ପବ୍ଲିକ୍ ନୋଟିସ୍ ରହିଛି ଆପଣଙ୍କର। ପବ୍ଲିକ୍ ନୋଟିସ୍ରେ ଯେଉଁଟା ଡାଉନଲୋଡ଼୍ କରିବେ 84 ପେଜ୍, ଯାହା ଆମେ ସୂଚନା ଦେଖି ଆପଣମାନଙ୍କୁ ସୂଚନା ଦେଲୁ। ଆମେ 84 ପେଜ୍ଟା ଯେହେତୁ ବହୁତ ସମୟ ଲମ୍ବା ହୋଇପାରେ, ବର୍ତ୍ତମାନ ବି ଭିଡ଼ିଓଟି ଅଧିକ ସମୟ ହୋଇସାରିଛି। ତେଣୁ ଅଧିକ କିଛି AICC ଏ ଯେଉଁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ କିପରି ଆବେଦନ କରିବା, ଆବେଦନ କରିବା ପ୍ରଣାଳୀ ସବୁକିଛି ବିବରଣୀ ଯଦି ଆପଣମାନଙ୍କର ଜାଣିବାକୁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।